ଜୟ ଜଗନ୍ନାଥ। ମୋ ନାଁ ଦେବାଶିଷ। ସାନମଙ୍ଗଳା ରାଧାକୃଷ୍ଣ ପୂଜା କମିଟି ତରଫରୁ ମୁଁ ଏଠି ପ୍ରତିବର୍ଷ ଭାରତର କିଛି କିଛି ଐତିହ୍ୟ ଓ ପରମ୍ପରାକୁ ନେଇକି ମୁଁ ଏଠି ସୋଲରେ ମଡ଼େଲ ତିଆରି କରେ ଆଉ ମୋତେ ବହୁତ ଖୁସି ଲାଗେ ଏଇ ମଡ଼େଲ ତିଆରି କରିବା ପାଇଁ। ତ ମାଆଙ୍କର ଆଶୀର୍ବାଦ ଆଉ ଲକ୍ଷ୍ମୀ ମାଆଙ୍କ ଆଶୀର୍ବାଦ ଆଉ ଆମ ରାଧାକୃଷ୍ଣଙ୍କ ଆଶୀର୍ବାଦରୁ ମୁଁ ଏଇ କାମ ପ୍ରତିବର୍ଷ କରିଚାଲିଥିବି, ଯେଉଁ ପର୍ଯ୍ୟନ୍ତ ମୁଁ କରିପାରୁଥିବି। ପ୍ରଥମେ ଶ୍ରୀ ବଳଦେବଜୀଉ ମନ୍ଦିରଙ୍କର ପୁରା ଅବିକଳ ମୂର୍ତ୍ତି ତିଆରି କରିଥିଲି, ତାଙ୍କର ମଡ଼େଲ ତିଆରି କରିଥିଲି। ଆଉ ତାପରେ ଆମର ବଡ଼ ଠାକୁର ଜଗନ୍ନାଥଙ୍କର କରିଥିଲି। ତାପରେ ଆମର କେଦାରନାଥ ଯେଉଁ ମନ୍ଦିର ହେଇଥିଲା, ତାର ଅବିକଳ କରିଥିଲି। ଆଉ ଆର ବର୍ଷ ଆମର ଅଛି ଯେଉଁ ଭେଙ୍କଟେଶ୍ୱର ମନ୍ଦିର, ଏ ବର୍ଷ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର, ତିରୁପତି ମନ୍ଦିର, ସେଟା ଏବେ ଏଥର କରିଛି। ଆଉ ଲକ୍ଷ୍ମୀ ପୂଜା ବହୁତ ଗଣପର୍ବ, ଏଠି ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ। ତ ଏଇ ଜିନିଷକୁ ଦେଖିବା ପାଇଁ ବହୁତ ଦୂରରୁ ଦୂରରୁ ଲୋକ ଆସନ୍ତି ଆଉ ସେ ଦେଖିକି ଖୁସି ହେଲେ ମୋତେ ବହୁତ ଖୁସି ଲାଗେ। ଆଉ ଏଇ କାମରେ ମୋତେ ସାନମଙ୍ଗଳାର କମିଟି ତରଫରୁ ଯେତିକ ସବୁ ମେମ୍ବର ଅଛନ୍ତି ଆଉ ତାଙ୍କର ଆଉ ଛୋଟ ବଡ଼ ଭାଇ ଭଉଣୀମାନେ ମୋତେ ବହୁତ ସାହାଯ୍ୟ କରନ୍ତି ଆଉ ସେମାନେ ବହୁତ ସପୋର୍ଟ କରନ୍ତି ଆଉ ସେମାନେ ସାହାଯ୍ୟ ବି କରନ୍ତି। ଆଉ ସେ ତାଙ୍କୁ ଏସବୁ ଜିନିଷରେ ସେ ବହୁତ ଖୁସି ଆଉ ମୁଁ ବି ସେଥିରେ ବହୁତ ଖୁସି।